ପ୍ରଜାପତି ପିଠିରେ ଅବିକଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବେତଣ୍ଡା ଗ୍ରାମର ଜଗନ୍ନାଥ ମଠରେ ଦେଖିବାକୁ ମିଳିଛି ବିରଳ ପ୍ରଜାପତି। ଏହି ପ୍ରଜାପତି ପିଠିରେ ଅବିକଳ ମହାପ୍ରଭୁ ଜଗନ୍ନାଥ ରୂପ ଦେଖିବାକୁ ମିଳିଛି। ଗତକାଲି ଜଣେ ଗ୍ରାମର ଯୁବକ ପ୍ରତିଦିନ ଭଳି ଜଗନ୍ନାଥ ମଠକୁ ଯାଇଥିଲେ। ମନ୍ଦିର ପରିସରରେ ଥିବା ଲିମ୍ବ ଗଛରେ ଏକ ପ୍ରଜାପତି ଦେଖିଥିଲେ। ସେଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପ ଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ମନ୍ଦିର ପୂଜକଙ୍କ ସମେତ ଗ୍ରାମବାସୀଙ୍କୁ ସେ ଜଣାଇଥିଲେ। ଏଭଳି ଘଟଣା ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଭିଡ଼ ଜମିବା ସହ ଗ୍ରାମବାସୀମାନେ ପ୍ରଜାପତିକୁ ପୂଜାର୍ଚ୍ଚନା କରିଥିଲେ। ଏହା ସହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ମୋ ନାଁ ସର୍ବେଶ୍ୱର ସ୍ୱାଇଁ ଆଜ୍ଞା। କାଲି ସନ୍ଧ୍ୟା 6ଟା 7ଟା ଭିତରେ ଆମେ ଏମିତି ସଦାବେଳେ ତ ଆମେ ମନ୍ଦିରକୁ ଆସୁ, ବୁଲାବୁଲି କରୁ ସନ୍ଧ୍ୟାବେଳେ। କାଲି ଆମେ ଆର୍ମରୁ ଆସିଲା ବେଳେ ଏଇ ଯେଉଁ ନିମ ଗଛ ଆପଣ ଦେଖୁଛନ୍ତି, ଏ ନିମ ଗଛରେ ସେ ବସିଥିଲେ। ତ ମୁଁ ଦେଖିଲି, ମୁଁ କହିଲି ଏଠି ପ୍ରଜାପତି କ'ଣ ଭଲ ଦେଖାହେଉଛି, ଲାଇଟ୍ ଫାଇଟ୍ ତ ଏଠି ଲାଗିଛି, ଦେଖାହେଲା। ମୁଁ କହିଲି ପ୍ରଜାପତି ଦେଖିବା, ଚାଲି ଦେଖିବା। ଦେଖିଲା ବେଳକୁ ଆମ ଜଗନ୍ନାଥଙ୍କର ରୂପ ଦେଖାହେଲା। ତ ଆମେ ଏଠି ଭାଗବତ ପାଠ ହୁଏ, ତ ସମସ୍ତଙ୍କୁ ଡାକିକି ଦେଖେଇଲୁ କି ଆସ ଦେଖିବ କି ପ୍ରଜାପତିରେ ଏମିତି ଜଗନ୍ନାଥଙ୍କ ରୂପ ଦେଖାହେଉଛି, ଆଉ ଲାଗୁଛି କି ଆମ ଗାଁରେ ଯେମିତି ଠାକୁର ଅଛନ୍ତି, ତ ଯେମିତି ଜଗନ୍ନାଥ ମୂର୍ତ୍ତି ଅଛି ସେମିତି ଠାକୁର ଅଛନ୍ତି। ସମସ୍ତଙ୍କୁ ଡାକିକି ଦେଖେଇଲୁ। ତାପରେ ବହୁତ ଲୋକ ଆସିବି ଦେଖିଲେ। ଦେଖିଲା ପରେ ଆଜି ସକାଳୁ ଆମେ ସମସ୍ତଙ୍କୁ ଜଣେଇଲୁ କି ଏମିତି ଏମିତି ଠାକୁର ଆସିକି ଆମ ମନ୍ଦିରରେ ପ୍ରକଟ ହେଇଛନ୍ତି। ତେଣୁକରି ଯାହା ବି ତା'ର ବିଧିବିଧାନ ହେବ ସେଇଟା ଆମ ଗ୍ରାମବାସୀ ବୃନ୍ଦ ନହେଲେ ଅନ୍ୟ ସରକାରଙ୍କ ହାତରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିବ ତାହେଲେ ଆମେ କରିପାରିବୁ। ମଠର ବେତଣ୍ଡା ଗ୍ରାମ। ତ ଆମେ କାଲି ଦେଖିଲା, କାଲି ବହୁତ ଲୋକ, ବହୁତ ବାହାରୁ ବି ଲୋକ ଆସିକି ଦେଖିଛନ୍ତି, ଆଉ ବହୁତ ଆଡ଼େ ବି ଲୋକ ଆମକୁ ଫୋନ୍ କରିକି ପଚାରିଛନ୍ତି କି ତୁମ ଗାଁରେ ଏମିତି ଠାକୁର ବାହାରିଛନ୍ତି, ଆମ ବେତଣ୍ଡା ଗାଁରେ ଠାକୁର ବାହାରିଛନ୍ତି। ସକାଳୁ ଲୋକଙ୍କର ବହୁତ ଶହ ଶହ ଲୋକ ଆସିକି ଦର୍ଶନ କରିକି ଗଲେଣି ଠାକୁରଙ୍କୁ। ଆଉ ଆମେ ଦେଖୁଛୁ କି ପ୍ରବଳ ଲୋକ ଆସୁଛନ୍ତି, ଆଖପାଖ ଗାଁରୁ ପ୍ରବଳ ଲୋକ ଆସୁଛନ୍ତି।
ମୋ ନାଁ ସରସ୍ୱତୀ ନାୟକ, ଆମ ଘର ବେତଣ୍ଡା, ବାରବାଟୀ ଗ୍ରାମ ପଞ୍ଚାୟତର। ଆମର ଜଗନ୍ନାଥ ମନ୍ଦିର ଆମ ଗାଁରେ ଅଛି। ସେଠି ସବୁଦିନ ଆମେ ସକାଳୁ ମନ୍ଦିରକୁ ଆସୁ। ଆଜି ପ୍ରଜାପତିରେ ଜଗନ୍ନାଥଙ୍କର ମୁହଁ ହେଇଛି, ଯେଉଁଟାକି ଆମ ଗାଁରେ ସମସ୍ତେ ସବୁ ଲୋକ ବହୁତ ଖୁସି ହେଇଯାଇଛନ୍ତି। ସେଟା ମାନେ ଭଗବାନଙ୍କର ଗୋଟେ ପ୍ରତିଷ୍ଠା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେବାର ଆମେ ପ୍ରଥମ ଥର ପାଇଁ ଦେଖୁଛୁ, ତ ଆମେ ବହୁତ ଖୁସି ଅଛୁ।
ରାଜକିଶୋର ଦାସ, ମନ୍ଦିରର ପୂଜକ। ପ୍ରଜାପତି କାଲି ସନ୍ଧ୍ୟା 7ଟା 8ଟା ପରେ ଏଇ ପ୍ରଜାପତି ଆଣିକି ପହଞ୍ଚିଲେ। ଏଇ ଯେଉଁ ସର୍ବେଶ୍ୱର ପହଞ୍ଚିଲା ପରେ ତାପରେ ଭକ୍ତର ସରଗମ କାଲିଠୁ ଅଧିକା ହେଇଛି। ବର୍ତ୍ତମାନ ବି ଭକ୍ତ ଆସି ଦର୍ଶନ କରି ଯାଉଛନ୍ତି। ଦୂର ଦୂରାନ୍ତର ଭକ୍ତ ଆସିକିଣି ଦର୍ଶନ କରୁଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।